ହାଇକୋର୍ଟ ଏଏସ୍ଓର ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ଡିକ୍ଲେୟାର ହେଲା ପରେ ବହୁତ ସାରା ପିଲା ଟେନସନ୍ରେ ଆସିଗଲେ, because କେହି ବି ଭାବୁନଥିଲେ କି ଏତେ ଜଲ୍ଦି ଏକ୍ଜାମ୍ ହେଇଯିବ। ବଟ୍ କେଉଁଠି ନା କେଉଁଠି ଆମମାନଙ୍କୁ ଶୁଣିବାକୁ ମିଳୁଥିଲା କି ଅପ୍ରିଲ ମାସରେ ଏକ୍ଜାମ୍ ହେବାକୁ ଯାଉଛି। 20th March, I think, last date ଥିଲା ଫର୍ମ ଫିଲିଂର। ତ ମାନେ ଗୋଟେ 15 ଦିନ ଭିତରେ ତୁମମାନଙ୍କୁ ଗୋଟେ ନୋଟିସ୍ ଆସୁଛି, ମାନେ ନୋଟିଫିକେସନ୍ ଆସିଯାଉଛି କି ଏକ୍ଜାମ୍ ହେବ, ସିଏ ବି ଜଷ୍ଟ ତାର 9 ଦିନ ପରେ। ମାନେ କାଲି ଆସିଲା ୟାର ନୋଟିସ୍ଟା କି 16 ତାରିଖ ଏକ୍ଜାମ୍ ହେବ କହିକି। ତ ବହୁତ ଜଣ ପିଲା ଭାବିଲେ କି ଆଉ ଟିକେ ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା, but we all knew that exam ତ ହେବ, ଆଉ ମେ ବି ତାଙ୍କର ପୋଷ୍ଟ ଫିଲ୍ କରିବା ପାଇଁ ଜଲ୍ଦି ଥିବ, that's Y exam ଜଲ୍ଦି ହେଉଛି। ଯାହା ବି ହଉ, ବହୁତ ଜଲ୍ଦି ଏକ୍ଜାମ୍ ହଉ, ଏକ୍ଜାମ୍ ପ୍ରୋସେସ୍ ଜଲ୍ଦି ହେଲେ ଭଲ। ଆଉ ରେଜଲ୍ଟ ବାହାରିଲା ପରେ, ରିକ୍ରୁଟମେଣ୍ଟ ହେଇଗଲା ପରେ ଗୋଟେ ଜବ୍ ତୁମ ହାତରେ ଆସିଯିବ, ଗୋଟେ ସିକ୍ୟୋର ହେଇଯିବ। ତ ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, because there so many student ଯେଉଁମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ମେସେଜ୍ କରିକି, କେତେ ଜଣ କଲ୍ ବି କରିଥିଲେ କି ଭାଇ ସାର୍ ଟିକେ କୁହନ୍ତୁ କି କ'ଣ ଆମେ ପଢ଼ିବା ଟିକେ ଲାଷ୍ଟ ମୋମେଣ୍ଟରେ, ଆଜି 8 ତାରିଖ ହେଇଗଲା, ତ ମାନେ 7 ଦିନ ମଝିରେ ଅଛି, ତ କେମିତି ୟୁଟିଲାଇଜ୍ କରିବା ଏ କେଉଁ ଚାପ୍ଟରକୁ ଟିକେ ଅଧିକା ଫୋକସ୍ କରିବା, ସୋ that ଭଲ ସ୍କୋର କରିପାରିବା ୟା ଏକ୍ଜାମ୍ ଆମେ ପ୍ରିଲିମ୍ ଏକ୍ଜାମ୍କୁ କ୍ଲିୟର କରିପାରିବା। ସୋ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, because I am going to let you know the important chapters based on the previous year question. ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି ମୁଁ ତୁମମାନଙ୍କ ସହିତ ଚାପ୍ଟର ସେୟାର କରିବି, ଯେଉଁ ଚାପ୍ଟର ଗୁଡ଼ାକ ତୁମେମାନେ କମ୍ପ୍ଲିଟ୍ ଯଦି କରିନେଉଛ, ଏତିକି ଆସ୍ୟୋର କରି ହେଇପାରିବ କି ପ୍ରିଲିମ୍ସ କ୍ଲିୟର ହେଇଯିବ, ଯଦି ଭଲସେ ତୁମେ ପଢ଼ିଲ। ତ ଚଲ, ମୁଁ ଲେଟ୍ ନ କରିକି ତୁମମାନଙ୍କ ସହିତ ସେୟାର କରୁଛି ନୋଟିଫିକେସନ୍ ଡାଇରେକ୍ଟ, ସେଇଠୁ ମୁଁ ଦେଖେଇବି ଆଉ ତାପରେ ମୁଁ ତୁମମାନଙ୍କୁ ଜଣେଇବି ଚାପ୍ଟର ଗୁଡ଼ାକ, right? So here you all can see, ସମସ୍ତେ ସ୍କ୍ରିନ୍ରେ ବି ଦେଖିପାରୁଥିବ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ୟାର ନୋଟିସ୍ ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଆଉ ୟା ଭିତରେ 199 ପୋଷ୍ଟ। ଆଉ ମୁଁ ଯେମିତି କହୁଥିଲି, 20 ତାରିଖକୁ ତାର ଥିଲା, 20 ତାରିଖକୁ, ତ 20 ତାରିଖ ତାର ଲାଷ୍ଟ ଥିଲା ଡେଟ୍ ଫର୍ମ ଫିଲିଂର। ତ ଆମର ଏକ୍ଜାମ୍ର ଷ୍ଟେଜେସ୍ I think ସମସ୍ତେ ଜାଣିଛ। ଏଇଠି ଆସିବ syllabus of the examination. The recruitment shall consist of preliminary exam, then main written exam, computer application test and viva voce test, right? So preliminary examination ଯୋଉଟା ଏବେ ଆମର ମେନ୍ କନସର୍ନଟା, 150 ମାର୍କସର ପେପରଟା 2 ଘଣ୍ଟା ଡ୍ୟୁରେସନ୍ ମିଳେ, ଡ୍ୟୁରେସନ୍ ରହିବ, right? Preliminary examination shall carry 150 marks in accordance with graduation course on the subjects of general English, general knowledge, logical reasoning, and you have quantitative aptitude, right? In such preliminary test, there shall be 150 numbers of objective type question. ତ ମୁଁ କହି ରଖିବାକୁ ଚାହିଁବି, 150 କ୍ୱେଶ୍ଚନରୁ ବହୁତ ଜଣଙ୍କୁ ଡାଉଟ୍ ଏଇଟା ବି ରହୁଛି କି କେଉଁଠାରୁ କେତେ କ୍ୱେଶ୍ଚନ୍ ଆସିବ। ତ you have English, you have GK, reasoning and maths, right? So the marks distribution as per previous year question, 40 question from English, 40 from GK, 80, 35 from reasoning and 35 from maths, right? So important chapters discuss करना, but ଆଉ ଟିକେ ଦେଖିଦେବା ତାପରେ କ'ଣ ଅଛି ନା। There shall be a negative mark of 0.5 marks. Can you see? Half mark ପୁରା deduct ହେଇଯିବ। This is very important, guys, and ବହୁତ ହି ମାନେ ତମମାନଙ୍କୁ ଧ୍ୟାନ ରଖିବାର ଜିନିଷ, କାହିଁକିନା ଆଉ ସବୁ ଏକ୍ଜାମରେ ଆମର 0.25 ମାର୍କସ୍ ଯାଉଛି, ବଟ୍ ଏଇଠି 0.5 ମାର୍କସ୍ ଯାଉଛି, right? So this you have to keep in mind, okay? The court shall call the candidates for main written examination who have secured not less than 33% marks. You can see 33% to କମ୍ ହବା ଦରକାର ନାହିଁ mark, right? So then in case of scheduled caste and scheduled tribe and 40%, 40%, 15 ଚଉ 60, ତ ଗୋଟେ ମିନିମମ୍ ମାର୍କ ସେଟା ରଖାହେଇଛି, ତା ଉପରକୁ ରହିବ, ପ୍ଲସ୍ କଟ୍ ଅଫ୍ ବି ଡିସାଇଡ୍ ହେବ। The court said decide the number of candidates to be called for the written examination on the basis of result of the candidates in the preliminary examination, and cut-off mark of the preliminary test shall be determined accordingly. ତ ସ୍କୋର ବେସିସରେ ଡିଟରମାଇନ୍ ହେବ କଟ୍ ଅଫ୍ କେତେ ଯିବ, ବଟ୍ ମିନିମମ୍ ଗୋଟେ ମାର୍କସ୍ ରଖାହେଇଛି, ଏତିକି ସ୍କୋର କରିବାର ଅଛି। Then you have mains examination, ତା ବିଷୟରେ ଆମେ ପରେ କେତେବେଳେ କଥା ହେବା। So I have the question paper. ମୁଁ ୟାର ଗୋଟେ ଡିଟେଲ୍ଡ ଆନାଲିସିସ୍ ଆଣିବି, ବଢ଼ିଆ ଆନାଲିସିସ୍, ଯେଉଁଥିରେ ମୁଁ ପୁରା ଜିନିଷକୁ ସେୟାର କରିବି ତୁମମାନଙ୍କ ସହିତ। ବଟ୍ ଚାଲ ଏବେ କଥା ହେଇଯିବା କି କେଉଁ କେଉଁ ଚାପ୍ଟର ଆମେ ପଢ଼ିବା। ଷ୍ଟାର୍ଟିଂ ୱିଥ୍ ଇଂଲିଶରୁ ମୁଁ ଷ୍ଟାର୍ଟ କରିବି। So you English paper. So ଇଂଲିଶରେ ତୁମମାନଙ୍କୁ କ'ଣ କରିବାର ଅଛି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିବ, ତୁମେମାନେ ଜାଣିପାରିବ। Very important part is passage.
ତ ପ୍ୟାସେଜ ଯେଉଁ reading comprehension RC unseen passage ବାଲା, ସେଇଟାରୁ ନର୍ମାଲି ପୂର୍ବ ବର୍ଷ 10ଟା କ୍ୱେଶ୍ଚନ୍ ଆସିଥିଲା। ତ ନର୍ମାଲି 10ଟା କ୍ୱେଶ୍ଚନ୍ ୟା ଉପରେ ଆସୁଛି। ତ ପ୍ୟାସେଜ ଭେରି ଇମ୍ପୋର୍ଟାଣ୍ଟ, ରାଇଟ୍? ମୁଁ ଆଉ ତାପରେ next is fill in the blanks, right? ସିଏ ବି 7ରୁ 8 କ୍ୱେଶ୍ଚନ୍ ଆସିଯାଉଛି, ତେଣୁ ୟାକୁ ଟିକେ ଫୋକସ୍ କରିବ। ତ ୟା ପାଇଁ କ'ଣ କ'ଣ ପଢ଼ିବ ତମେ? ୟା ପାଇଁ ପଢ଼ିବ ଆର୍ଟିକଲ, ପ୍ରେପୋଜିସନ୍, ଓକେ, ଆଉ ନର୍ମାଲି ଭୋକାବ ଉପରୁ କ୍ୱେଶ୍ଚନ୍ ଆସିପାରିବ, ରାଇଟ୍? ନେକ୍ସଟ ତମମାନଙ୍କୁ ଚାପ୍ଟର୍ସ ଦେଖିବାର ଅଛି। ଗ୍ରାମାର, ପାର୍ଟସ୍ ଅଫ୍ ସ୍ପିଚ୍ ଭଲସେ କରିଦେବ। ପାର୍ଟସ୍ ଅଫ୍ ସ୍ପିଚ୍ କାହିଁକି ପାର୍ଟସ୍ ଅଫ୍ ସ୍ପିଚ୍ ଇମ୍ପୋର୍ଟାଣ୍ଟ ମୁଁ କହୁଛି, because you have identify the correct sentence. ତ ଗ୍ରାମାଟିକାଲ ଏରର ବାଲା କ୍ୱେଶ୍ଚନ୍, ତ ଏରର ବାଲା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। So this you have to cover, right? Then ତମମାନେ କ'ଣ କରିବ ନା ଭୋକାବ ପାର୍ଟରେ, ଭୋକାବରେ ତମମାନଙ୍କୁ କ'ଣ କରିବାର ଅଛି ମୁଁ କହିଦେବାକୁ ଚାହିଁବି। ତିନିଟା ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନର୍ମାଲି ରୁଟ୍ ୱାର୍ଡସ୍ ଯେଉଁଗୁଡ଼ା ରହିଲା ସେଇଟା ତ ଦେଖିଦେବ। ଇଡ଼ିୟମ୍ ଫ୍ରେଜେସ୍ ଟିକେ ଦେଖିଦେବ, ଇଡ଼ିୟମ୍ ଫ୍ରେଜେସ୍, ରାଇଟ୍? ତା ସହ ଫ୍ରେଜଲ୍ ଭର୍ବ ବି ଦେଖିଦେବ, Phrasal verb, okay, phrasal verb. Then ତମମାନଙ୍କୁ ଦେଖିବାର ଅଛି ସିନୋନିମ୍। ପୂର୍ବ ବର୍ଷରେ ୟାରୁ ତମର କ୍ୱେଶ୍ଚନ୍ ଆସିଥିଲା ପାଞ୍ଚ ପାଞ୍ଚଟା କରିକି। ତ ଆଣ୍ଟୋନିମ୍, ସିନୋନିମ୍ ଆଣ୍ଟୋନିମ୍ସରୁ କ୍ୱେଶ୍ଚନ୍ ଆସୁଛି, ତ ଭଲସେ ସିନୋନିମ୍ ଆଣ୍ଟୋନିମ୍ ପାଞ୍ଚ ପାଞ୍ଚ 10ଟା କ୍ୱେଶ୍ଚନ୍ ଏଇଠୁ ଆସିଯାଉଛି, ତ ଏଇଟା ଦେଖିଦେବାର ଅଛି। ଆଣ୍ଡ ନେକ୍ସଟ ତମମାନଙ୍କୁ କ'ଣ ଦେଖିବାର ଅଛି? Speech, direct speech, indirect speech, ତା ସହ ତମମାନଙ୍କୁ ଦେଖିବାର ଅଛି ଭଏସ୍, ରାଇଟ୍? ସୋ ଏତିକି ଚାପ୍ଟର ତମକୁ ଭଲସେ ଦେଖିବାର ଅଛି for English to have a good score in this. And ମୁଁ କହି ରଖିବାକୁ ଚାହିଁବି, ଏଇଟା ଗୋଟେ ଇଂଲିଶ ଗୋଟେ ସବଜେକ୍ଟ ହେଇଗଲା, ଜିକେ ଗୋଟେ ସବଜେକ୍ଟ ହେଇଗଲା, ଯେଉଁଥିରେ ଆମେ ନର୍ମାଲି ଢାବା ମାରୁଛୁ। ବହୁତ ପିଲା ଢାବା ମାରିବାକୁ ଚେଷ୍ଟା କରନ୍ତି, ଢାବା ଯେଉଁଟା କୁହନ୍ତି ନ ଜାଣିକି ମାରନ୍ତି, ସେଇଟାକୁ ଟିକେ ଆଭଏଡ଼ କରିବ, କାହିଁକିନା ଏଠି 0.5 ମାର୍କସ୍ ଡିଡକ୍ଟ ହେଇଯିବ, ତ ଅଧା ମାର୍କସ୍ ଡିଡକ୍ଟ ହେଇଯିବ, ଏଇଟାକୁ ଧ୍ୟାନ ରଖିବ, ଠିକ୍ ଅଛି? ନେକ୍ସଟ ଆମେ ଆସିବା ଜେନେରାଲ ନଲେଜ ଜିକେକୁ। ଜିକେରେ 40ଟା କ୍ୱେଶ୍ଚନ୍। ପୂର୍ବ ବର୍ଷର କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ତ ଆନାଲିସିସ୍ କରେଇବି, ଏବେ ମୁଁ ବାସ୍ କହିଦେବାକୁ ଚାହିଁବି ଜୋଗ୍ରାଫି ତୁମମାନଙ୍କୁ ପଢ଼ିବାର ଅଛି। ଜୋଗ୍ରାଫିରେ ଜିକେ ପାର୍ଟ ପଢ଼ିବାର ଅଛି, not କନସେପଚୁଆଲ ୱାନ୍, ଲାଇକ୍ ଏଇଟା କେଉଁଠି, ସେଇଟା କେଉଁଠି, ଏଇ ରିଭରର ଟ୍ରିବ୍ୟୁଟାରୀ। ତ mainly river, mountains, okay, mountains, no important places, ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ଓକେ, ଏମିତି ଜୋଗ୍ରାଫିରେ ତୁମେ ଭଲସେ ଦେଖିଦେବ, ଓକେ। ତାପରେ ଜୋଗ୍ରାଫି, ତାପରେ ଦେଖ ecology and environment very important guys, because ୟା ଉପରେ କ୍ୱେଶ୍ଚନ୍ ଆସିଯାଉଛି, ହେଲା, ଏନଭାୟରନମେଣ୍ଟ, ତ ଏଇଟା ବି ଟିକେ ଦେଖିଦେବ ତା ରିଲେଟେଡ୍ ଯାହା ଅଛି। ନେକ୍ସଟ ଯଦି ଦେଖିବା ପଲିଟି, ପଲିଟିରୁ ନର୍ମାଲି ତୁମକୁ ବାସ୍ ଫର୍ଷ୍ଟ କେତେଟା ଚାପ୍ଟର ମୁଁ କହିଦେବାକୁ ଚାହିଁବି, ଲାଇକ୍ ତୁମର ପ୍ରିଆମ୍ବଲ୍ ବାଲା part, preamble, okay, fundamental rights, DPSP, president, parliament, ଏଇସବୁ ଚାପ୍ଟରକୁ ଭଲସେ ଦେଖିଦେବାର ଅଛି। ପାର୍ଲାମେଣ୍ଟ ଏଇସବୁ ଚାପ୍ଟରକୁ ଦେଖିଦେବାର ଅଛି। ହଁ, ତା ସହିତ amendment, important amendment, articles, parts, schedule, parts, schedule, ଏଇସବୁରୁ question ଆସିଯିବ, ହେଲା। ପ୍ରିଏମ୍ବଲ୍ ଦେଖେ, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ବି ଟିକେ ଦେଖିଦେବ, ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବାଲା ପାର୍ଟ ବି ଟିକେ ଦେଖିଦେବ, ଠିକ୍ ଅଛି। ଦେନ୍ ପଲିଟି ଗଲା, ପଲିଟି ପରେ ହିଷ୍ଟ୍ରି। ହିଷ୍ଟ୍ରି ନର୍ମାଲି ଆମର ଯେଉଁ କ୍ୱେଶ୍ଚନ୍ ଆସୁଛି ସେଟା ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଆସୁଛି, ତ ମଡର୍ଣ୍ଣ ହିଷ୍ଟ୍ରି ପାର୍ଟକୁ ଦେଖିଦେବ ଟିକେ, ଲାଇକ୍ INC ବାଲା ପାର୍ଟ, ଗାନ୍ଧୀ ବାଲା ସେସନ୍, ତ ଗାନ୍ଧୀ ବାଲା ପାର୍ଟ, ଏଇଗୁଡ଼ା ଟିକେ ଦେଖିଦେବ, ତାରି ଉପରେ କ୍ୱେଶ୍ଚନ୍ ହେଇଯିବ ତୁମର କ୍ଲିକ୍ ସବୁ। ନେକ୍ସଟ ଇକୋନୋମି, ଇକୋନୋମିର ବି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ତ ଇକୋନୋମିର ନର୍ମାଲି ତୁମକୁ ଇନକମ୍ ବାଲା ପାର୍ଟ, ନ୍ୟାସନାଲ୍ ଇନକମ୍ ବାଲା ପାର୍ଟ, ଇନଫ୍ଲେସନ୍ ବାଲା ପାର୍ଟ, ପ୍ଲାନିଂ ବାଲା ପାର୍ଟ, ଏଇସବୁ ଦେଖିଦେବାର ଅଛି ଠିକ୍ ସେ, okay. So these are the chapters. ମୁଁ ପୁରା ଏଲାବୋରେଟ୍ କରିଦେଉଛି, ଡିଟେଲରେ କହିଦେଉଛି, ତେଣୁ ତୁମେମାନେ ଏଇଗୁଡ଼ା ସବୁ ଟିକେ ଦେଖିଦେବ, ହେଲା। ତାପରେ ସାଇନ୍ସ ପାର୍ଟରୁ, ସାଇନ୍ସର ବେସିକ୍ ଆମର ନର୍ମାଲ ଯେଉଁ ସାଇନ୍ସର କ୍ୱେଶ୍ଚନ୍ ରହୁଛି, ବାୟୋଲୋଜିର ବ୍ଲଡ୍ ବୋନ୍ ବାଲା ଚାପ୍ଟର, ସାଇନ୍ସର ନର୍ମାଲ ଯେଉଁ ଆମର କେମିଷ୍ଟ୍ରିର ବେସିକ୍ କ୍ୱେଶ୍ଚନ୍, ଫିଜିକ୍ସର ବେସିକ୍ କ୍ୱେଶ୍ଚନ୍, ସେଗୁଡ଼ା ରହିବ, ଓକେ। ଆଉ କିଛି ଛାଡ଼ିଗଲି ନାଇଁ। Next very important current affairs. ତ କରେଣ୍ଟ ଆଫେୟାର୍ସ ଏବେ କ୍ୱେଶ୍ଚନ୍ ହେଉଛି କରେଣ୍ଟ ଆଫେୟାର୍ସ ଆମେ କେତେ ଦେଖିବା, କେଉଁଠୁ କେତେ ଦେଖିବା? ତ ମୁଁ କହିଦେବି ଲାଷ୍ଟ 6 ମନ୍ଥସ୍ ଭେରି ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ 6 ମନ୍ଥସର ଯେଉଁଟା ମୁଁ ସେୟାର କରିଛି ସେଇଟା ତୁମମାନେ ଭଲସେ କରିଦେବ। ତା ସହିତ କ୍ୱେଶ୍ଚନ୍ ନର୍ମାଲି ଏକ୍ସରସାଇଜେସ୍ ଉପରେ ଆସେ, ମିଲିଟାରୀ ଏକ୍ସରସାଇଜେସ୍ ହେଇଗଲା, ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ୍ ଆସୁଛି, ହେଲା, ସ୍ପୋର୍ଟସରୁ କ୍ୱେଶ୍ଚନ୍ ରହୁଛି, ଆପଏଣ୍ଟମେଣ୍ଟସରୁ କ୍ୱେଶ୍ଚନ୍ ରହୁଛି। ତ ଆପଏଣ୍ଟମେଣ୍ଟରେ ଲେଟେଷ୍ଟ ଆପଏଣ୍ଟମେଣ୍ଟ ବି ଟିକେ ଦେଖିଦେବ ଭଲସେ, ଠିକ୍ ଅଛି। ଏ ଦୁଇଟା ଗଲା ତୁମର ଇଂଲିଶ ଆଉ ଜିକେର। ନେକ୍ସଟ ରିଜନିଂ ଆଉ ମ୍ୟାଥ୍। ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ରିଜନିଂ ଆଉ ମ୍ୟାଥ୍ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, କାହିଁକିନା ଏଠି 70 ମାର୍କସର ପେପର ଆଉ ଏ 70 ମାର୍କସରୁ ପିଲା ନିହାତି 65+ ସ୍କୋର କରିଦେବେ, କରିପାରିବେ ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ଭଲ ହୁଏ। କାହିଁକିନା ଇଂଲିଶ ଜିକେରେ ଭୁଲ ହେବାର ଚାନ୍ସ ଅଛି, ରିଜନିଂ ମ୍ୟାଥ୍ର ଭୁଲ ହେବାର ଚାନ୍ସ ନାହିଁ, ପେନାଲ୍ଟି କମ୍ ଲାଗିବ, ରାଇଟ୍? ତ କିଛି ଚାପ୍ଟର କହିଦେଉଛି, ବହୁତ ଭଲସେ ତାକୁ ଦେଖିଦେବ। ରିଜନିଂରେ ତୁମେ କ'ଣ କରିବ? Distance and direction, blood relation, coding decoding, ସର୍ଟରେ ଲେଖିଦେଉଛି, ଆଲଫାବେଟ୍ ଟେଷ୍ଟ, ଠିକ୍ ଅଛି। Next syllogism, order ranking, okay, order ranking, number series, age problem, okay. Next ଏଇ ଯେଉଁ ଫିଗର କମ୍ପ୍ଲିସନର ବେସିକ୍ କ୍ୱେଶ୍ଚନ୍, ଫିଗର କମ୍ପ୍ଲିସନ୍ ଯଦି ପଚାରିଲା, କାଉଣ୍ଟିଂ ବାଲା ତ ପଚାରିନି କାହିଁ, ଫିଗର କମ୍ପ୍ଲିସନ୍, ସିରିଜ୍ର ନର୍ମାଲ ଲଜିକ୍ ପକେଇ, ହଁ, ସିଟିଂ ଆରେଞ୍ଜମେଣ୍ଟ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ପଚାରି ଦେଉଛି, ହେଲା। ଏଇସବୁ ଇନିକ୍ୱାଲିଟି ବି ଟିକେ ଦେଖିଦେବ, କାହିଁକିନା ଇନିକ୍ୱାଲିଟି ଆସିବାର ଚାନ୍ସେସ୍ ଅଛି, inequality. So these are the chapters normally reasoning ତୁମମାନଙ୍କୁ ଦେଖିବାର ଅଛି। 35ଟା କ୍ୱେଶ୍ଚନ୍ ୟା ଉପରେ ରହିବ, ଆରାମସେ ତୁମମାନେ କରିପାରିବ। କାଲି ମୁଁ ଯେତେବେଳେ ଆଉ ଗୋଟେ ଭିଡ଼ିଓ, ଯେଉଁ ନେକ୍ସଟ ଭିଡ଼ିଓ ଆଣୁଛି, ନେକ୍ସଟ ଭିଡ଼ିଓରେ ଆହୁରି ଭଲସେ ମୁଁ କହିଦେବି ତୁମମାନଙ୍କୁ ଆଉ କ'ଣ କ'ଣ ଦେଖିବାର ଅଛି, ରାଇଟ୍? ତ ତୁମମାନଙ୍କୁ ନେକ୍ସଟ ମୁଁ ନେଇଯାଉଛି ମ୍ୟାଥକୁ, ମ୍ୟାଥର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା କହିଦେଉଛି, ହେଲା। ଜଷ୍ଟ ଏ ସେକେଣ୍ଡ, ଛୋଟ ପଡ଼ିଗଲା। ଓକେ, ଏଇ ସାଇଡ଼୍ରେ ଏଇଠି କହିଦେଉଛି ମ୍ୟାଥ୍ କଥା, ଏଇଠି କହିଦେଉଛି ମ୍ୟାଥ୍ କଥା। ନେକ୍ସଟ ମ୍ୟାଥ୍ସରେ ଗାଇଜ୍ 35ରୁ ତୁମେ 32, 33 ବି ସ୍କୋର କରିପାରିବ। କାହିଁକି କହୁଛି ମୁଁ ଏମିତି? କାହିଁକିନା ଚାପ୍ଟର ଗୁଡ଼ାକ ଅଲରେଡ଼ି ମୁଁ ଯେଉଁଗୁଡ଼ା କରେଇ ସାରିଲିଣି, ଯେଉଁ 9ଟା ବେଳେ ସେସନ୍ରେ ହେଉଛି, ତାରି ଭିତରେ ତ ବହୁତ ସାରା ଜିନିଷ ରହିଗଲାନି। ବାକି ତୁମମାନଙ୍କୁ କ'ଣ କ'ଣ ଏକ୍ସଟ୍ରା ଦେଖିବାର ଅଛି କହିଦେଉଛି। ନମ୍ବର ସିଷ୍ଟମକୁ ଦେଖିବ ଭଲସେ, କାହିଁକିନା ୟା ଉପରୁ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଡାଇରେକ୍ଟ ଆସୁଛି, ଦୁଇ ଚାରିଟା କ୍ୱେଶ୍ଚନ୍ ତ simplification, surds and indices, surds and indices ବାଲା ମୋର ଗୋଟେ ପୁରା ସେସନ୍ ଅଛି, ସେଟା ଭଲସେ ଦେଖିଦେବ, ତାରି ଉପରୁ କ୍ୱେଶ୍ଚନ୍ ରହିଯିବ ତୁମର। ସିମ୍ପ୍ଲିଫିକେସନ୍, surds and indices, quadratic ଇକ୍ୱେସନ୍ର କ୍ୱେଶ୍ଚନ୍ ଅଛି, ବେସିକ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁଟା ଆମେ ସଲ୍ଭ କରୁଛୁ। ତାପରେ ଆରିଥମେଟିକ୍ରେ ଯେଉଁ ଆମର ନର୍ମାଲ ପାର୍ଟସ୍ ଗୁଡ଼ାକ, ଆରିଥମେଟିକ୍ର ନମ୍ବର ସିରିଜ୍ ବି ତ ଏମିତି, ନମ୍ବର ସିଷ୍ଟମ୍ ବି ତ ତା ଭିତରେ ଯାଉଛି ନା। ନର୍ମାଲି ତୁମେ କେଉଁ ଚାପ୍ଟର ଗୁଡ଼ା ଦେଖିବ ସେଗୁଡ଼ାକ କହିଦେଉଛି ମୁଁ। ତୁମେ ଗୋଟେ କାମ କରିବ, time and work, pipe and cistern, okay, percentage ଦେଖିକି ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ତା ସହ SICI, okay, time speed distance, train ବାଲା, ବୋଟ୍ ବାଲା, ଏଗୁଡ଼ା ବି ଦେଖିଦେବ ଭଲସେ। ଆଭରେଜର କ୍ୱେଶ୍ଚନ୍ ଆସୁଛି, ଆଭରେଜ ରେସିଓ ପାର୍ଟନରସିପ୍ ବାଲା କ୍ୱେଶ୍ଚନ୍। ତ ଏତିକି ଚାପ୍ଟରକୁ ଭଲସେ ଆରିଥମେଟିକ୍ରୁ ଦେଖିବାର ଅଛି। ମେନ୍ସୁରେସନ୍ରୁ ବି କ୍ୱେଶ୍ଚନ୍ ଆସୁଛି ପିଲେ, 3D ଆଉ 2D ର କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଲାଇକ୍ ତମେ କୋନ୍, ସିଲିଣ୍ଡର, 3Dରେ ଦେଖିଦେବ କୋନ୍, ସିଲିଣ୍ଡର, ସ୍ପିୟର ବାଲା, ଆଉ 2Dର ତ I think ସମସ୍ତଙ୍କୁ ମନେ ରହିଯିବ। ହଁ, very important probability, permutation combination, probability, permutation combination, ତ ଏଇ ଚାପ୍ଟରକୁ ଛାଡ଼ିବନି। ହଁ, ଗୋଟେ କ୍ୱେଶ୍ଚନ୍ ପୂର୍ବ ବର୍ଷ ଜୋମେଟ୍ରିରୁ ଦେଖିବାକୁ ମିଳିଥିଲା, ଜୋମେଟ୍ରିର ସେଟା ଗୋଟେ କ୍ୱେଶ୍ଚନ୍ ମାତ୍ର ଥିଲା ସେଣ୍ଟ୍ରଏଡ଼କୁ ନେଇକି, ବଟ୍ ଦେଖିବା ଦରକାର ନାହିଁ, କାହିଁକିନା ଆମର ନର୍ମାଲି ୟାରି ଉପରେ କ୍ୱେଶ୍ଚନ୍ ସବୁ ରହିଯିବ, ହେଲା। ସୋ I Hope ମୁଁ ତୁମମାନଙ୍କୁ ଯେତିକି କହିଦେଲି, I Hope ଏତିକି ତୁମମାନଙ୍କୁ କ୍ଲିୟର ହେଇଯାଇଥିବ ଜିନିଷ ଗୁଡ଼ାକ। ଯଦି ବି କିଛି ବି ଡାଉଟ୍ ଅଛି, ତୁମମାନେ ମୋ ସହିତ ସେୟାର କରିପାରିବ, okay. And I will take some session on this if you want, guys. Do let me know in the comment section, right? And the next session will be on the complete analysis of the question paper, from which you can, you know, you we will have a clear understanding of what type of question ASO is asking, right? So wait for the lecture, and ଯେଉଁମାନେ ବି ନ୍ୟୁ ଅଛ, do subscribe and ଗୋଟେ କାମ କର ପିଲା, ଏଇଟାକୁ ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହିତ, ସୋ that ASO high court ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ବହୁତ ବେନିଫିସିଆଲ ହେବ। Okay, so thank you very much for watching. Jay Jagannath.